ଚିଲିକା ନଳବଣରେ ଯାତ୍ରୀବାହୀ ଡଙ୍ଗା ଫସିବା ଘଟଣାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 6 ଘଣ୍ଟା ପରେ ସମସ୍ତ 17 ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପ୍ରଶାସନ। ଇଞ୍ଜିନ୍ ବନ୍ଦ ହୋଇଯିବା ଯୋଗୁଁ ନଳବଣରେ ଯାତ୍ରୀବାହୀ ଡଙ୍ଗାଟି ଫସି ରହିଥିଲା, ଯେଉଁଥିରେ ସୋରଣ ଅଞ୍ଚଳର 17 ଜଣ ଯାତ୍ରୀ ଥିଲେ। ଡଙ୍ଗା ଫସିଯିବା ଖବର ମିଳିବା ପରେ ଅନ୍ୟ ଦୁଇଟି ଡଙ୍ଗା ଦ୍ୱାରା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଇଥିଲା। ଅନ୍ଧାର ଥିବାରୁ ବହୁ ସମୟ ଖୋଜାଖୋଜି ପରେ ଡଙ୍ଗା ଠାବ କରିଥିଲେ ଉଦ୍ଧାରକାରୀ ଟିମ୍। ପରେ ସମସ୍ତ ଯାତ୍ରୀଙ୍କୁ ଦୁଇଟି ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଇଛି।
ଆମେ ପ୍ରଥମେ ସେ 101 ଫୋନ୍ କଲେ ଆମ ଫାୟାର ଷ୍ଟେସନକୁ। ସେ ବାବୁ କହିଲେ ଯେ ଆମର ଏମିତି ବୋଟ ଖରାପ ହେଇଗଲା, ମେସିନ୍ ଭାଙ୍ଗି ଯାଇଛି ସାଫ୍ଟ, ତେଣୁ ଆମେ ଆଉ କୌଣସି ସହିତ ଯୋଗାଯୋଗ କିଛି କରିପାରୁନୁ, ତେଣୁ ଆପଣ ଆମକୁ ଯେମିତି ହେଲେ ଟିକେ ସାହାଯ୍ୟ କରନ୍ତୁ। ବୁଲି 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 10:30ରେ ତାଙ୍କୁ ଆମେ ଟଚ୍ କଲୁ। ତାଙ୍କ ପାଖରେ ଯାଇ ପହଞ୍ଚିକିରି ତାଙ୍କୁ ଦୁଇଟା ବୋଟ୍ରେ ଆମର ତାଙ୍କୁ ଆଣିଲୁ, ତାଙ୍କ ବୋଟ୍ ସହ ସବୁ ଆଣିକିରି ପହଞ୍ଚିଲୁ ଏଠି। ଆଉ
ଏମିତି ଆସୁଥିଲୁ, ସଡ଼ନ୍ ଏମିତି ସର୍ଟ ଭାଙ୍ଗିଗଲା, ମେସିନ୍ ଖରାପ ହେଇଗଲା। ତ ଏମର୍ଜେନ୍ସି ପାଇଁ ତ କୁଆଡ଼େ ତାପରେ ଜଣଠୁ ମାନେ ଗୋଟେ ନାଉଠି ମାଗିଲୁ, ମେସିନ୍ ମାଗିଲୁ, ତା ମେସିନ୍ ଆମ ଡଙ୍ଗା ସପୋର୍ଟ ନେଲାନି, ଯାହାଫଳରେ ଆମେ ମାନେ ବହୁତ ବି ଲେଟ୍ ବି ହେଇଗଲା। ତାପରେ ଦେଖିଲୁ ବହୁତ ଦୂର ବି ଅଛି, ଆଉ ତ କିଛି ବି କରିପାରିବୁନି, ପାଣି ବି ବହୁତ ଅଛି, ତ ଛୋଟ ଛୁଆମାନେ ଅଛନ୍ତି, ତ କରିବୁ କ'ଣ? ତ ଲାଷ୍ଟକୁ ହେଲ୍ପଲାଇନ୍ କଲ୍ କରିକି ଆମେ ସାହାଯ୍ୟ।